ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଡେରାବିଶ ବ୍ଲକ କୁଶିଆପାଳ ଗ୍ରାମ ପଞ୍ଚାୟତର ଲଛମନ ଜୀଉ ମନ୍ଦିର ନିକଟସ୍ଥ ପଡ଼ିଆରେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ସଭାରେ ଯୋଗ ଦେଇଥିଲେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ବିଜେଡି କାର୍ଯ୍ୟକାରିଣୀ ସଞ୍ଜୟ ଅଗ୍ରୱାଲ, ପ୍ରମୋଦ କୁମାର ରଥ, ସଚିଦାନନ୍ଦ ରାଉତ, ଦେବାଶିଷ ଆଚାର୍ଯ୍ୟ, ଅଭୟ କୁମାର ମହାରାଜ, ଏଲିଜା ସ୍ୱାଇଁ, ଧନେଶ୍ୱର ସେଠୀ, ଗୀତା ସେଠୀ, ଅମେନ୍ଦ୍ର ମଲ୍ଲିକ। ଆଜିର ଅନୁଷ୍ଠିତ ସଭାରେ ପ୍ରଭୁ ଜଗନ୍ନାଥ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଜିର ସଭାରେ ଡେରାବିଶ ବ୍ଲକ ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ବେହେରା, ଦୀପକ ମହାପାତ୍ର ଓ ବହୁତ ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି।
ଦୀପକ କୁମାର ମହାପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ, ବିଜୁ ଯୁବ ଜନତା ଦଳ।
ଆଜି ଯେଉଁ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ।
ଆଜ୍ଞା, ଆଜି 26ତମ, 27ତମ ପ୍ରତିଷ୍ଠା ଦିବସ ହେଲା। ଆଜି ମୂଳ ଲକ୍ଷ୍ୟ ଥିଲା ଯେ ଆଜି ଦେଖନ୍ତୁ, ଯେଉଁ ଆକାରରେ ଲୋକ ଥିଲେ, ଯୁବକ, ଛାତ୍ର, ମହିଳା ଏବଂ ବୁଦ୍ଧିଜୀବୀ ସମସ୍ତେ। ଦେଖନ୍ତୁ, ଇଏ କୌଣସି କାହାକୁ ଡକା ହେଇକି କି ପଇସା ଦେଇକି ଆସିନାହାନ୍ତି। ଏମାନେ ସ୍ୱଚ୍ଛ ହିସାବରେ ଲୋକଙ୍କ ଉପରେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଜନମୂଳ କାମ ଅଛି, ଜନ୍ମ କତୁରୁ ମୃତ୍ୟୁ ଯାଏଁ ସମସ୍ତେ ଉପଲବ୍ଧ ହେଇଛନ୍ତି ବୋଲି ଆଜି ଏ ସମାବେଶ ଆପଣମାନେ ଦେଖିପାରୁଥିବେ, ବିଶାଳ ସମାବେଶ। ଆଉ ଏ ସମାବେଶ ଭିତରେ 27ତମ ଯେଉଁ ପ୍ରତିଷ୍ଠା ଦିବସରେ ଗୋଟିଏ ସଂକଳ୍ପ ନିଆହେଲା ଯେ ଆମେ ନବୀନ ଓଡ଼ିଶାକୁ କେମିତି ଆଗେଇ ନେବା, ପ୍ରିୟ ମୁଖ୍ୟମନ୍ତ୍ରୀକୁ ପୁଣି ପୁନଃ
ପାଳନ କରାଯାଏ। ଏ ବର୍ଷ 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ତ ଏଇଆ ଯେ ଆମେ ନିରନ୍ତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମ ଦଳ ସଭାପତି ସେ ବିଗତ 23 ବର୍ଷ ଧରିକି ଓଡ଼ିଶା ଲୋକଙ୍କୁ ସେବା ଯୋଗାଇ ଆସୁଛି ଏବଂ ଆଗାମୀ ଦିନରେ ସେ ସେବା ଜାରି ରହିବ, ଆହୁରି ତ୍ୱରାନ୍ୱିତ ହେବ। ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ ଘୋଷଣା କେବଳ କରିନାହାନ୍ତି, ସେଥିପାଇଁ ପାଣ୍ଠି ମଧ୍ୟ ଯୋଗାଇଛନ୍ତି। ସେ କାର୍ଯ୍ୟ ମଧ୍ୟ ଅଗ୍ରଗତିରେ ଅଛି। ଆପଣ ଜାଣିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ଦିଆହେଇଛି, ଅନୁଦାନ ଦିଆହେଇଛି ସେ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ପାଇଁ। ଏବଂ ଅନ୍ୟାନ୍ୟ ତା ପୂର୍ବରୁ 5T transformation ପାଇଁ ଯେତେ ସ୍କୁଲ କଲେଜ ଅଛି ଏବଂ ପ୍ରମୁଖ ଧାର୍ମିକ ଅନୁଷ୍ଠାନ ଅଛି, ସେଗୁଡ଼ିକ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଦେଇଛନ୍ତି।
ଚକ୍ରବର୍ତ୍ତୀ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଆପଣ ଆଜି ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 27ତମ ପ୍ରତିଷ୍ଠା ଦିବସରେ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳ ମିଶିଲେ, କ'ଣ?
ମୁଁ ସାଧାରଣ ସମ୍ପାଦକ ଥିଲି କେନ୍ଦ୍ରାପଡ଼ା ଜିଲ୍ଲା। ନେତାମାନଙ୍କ ପ୍ରତି ଅବହେଳା ଏବଂ ଉପେକ୍ଷା ଯୋଗୁଁ ମୁଁ ମୋ ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି, ଆଦର୍ଶ ଏବଂ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ।
ବାର୍ତ୍ତା ନବୀନ
ବୁମ୍ ଉପରେ ମୁଁ ରଖ, ଦେଖୁନ, ବୁମ୍ ଉପରେ ମୁଁ ରଖୁନ, ସାଉଣ୍ଡଟା ଅଛି ବା ସେଠି ଇନପୁଟଟା।
ସମସ୍ତଙ୍କୁ
ସବୁ।
ମୋର ଯେତେକ ପରିବାର ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ
ପ୍ରତି କାହାକୁ ପଛେ ତାର
ଯେ 2024 ନବୀନ ପଟ୍ଟନାୟକ ଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ସମସ୍ତେ
ଆଉ କ'ଣ ରହିଯାଇଛି ପାଟକୁରାରେ ବିକାଶ ରହିଯାଇଛି କାର୍ଯ୍ୟ ଆପଣ?
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।